ହାଏ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ତ ଦେଖୁନ୍ ଦେଖୁନ୍ ଫିର୍ ସେ ମାନେ ଗୋଟେ ହପ୍ତା ସରିଗଲା, ଆସିଗଲା ସଣ୍ଡେ। ସଣ୍ଡେ ଆସିଗଲା ପରେ ମୋର୍ ତ ଷ୍ଟାର୍ଟ ହେଇସି, କେନ୍ତା କାଣା କର୍ମା, କାଣା ନାସ୍ତା, କାଣା ଲଞ୍ଚ, ଡିନର୍ କାଣା କର୍ମା କହିକିରି ମୋର୍ ଭାବି ଭାବି ମୁଡ଼୍ ଖରାପ। ତ ଦେଖୁନ୍, ଆଜି ଆମେ କାଣା କେନ୍ତା କରୁଛୁଁ, କାଣା ଆଉ ଦେଖିବେ, ଚାଲୁନ୍ ବନାମା ସାଙ୍ଗେ। ଆଜି ଟିକେ ହଉଛେ ଚିକେନ୍। ନନଭେଜ୍ ତ ଯେନ୍ତା ବି ହେସି ଆମର୍ ତ ଜାଣିଛନ୍ ଆପଣମାନେ। ତ ଆଜି ଚୁହ୍ଲାରେ ରନ୍ଧା ହେବା, ଚିକେନ୍ ଟିକେ ବନାମା। କେନ୍ତା କେନ୍ତା ବନାମା ଦେଖ୍ମା। ଆଗେ ଦେଖୁନ୍, ଚୁହ୍ଲାରେ ସବୁ ଜିନିଷ୍ ରନ୍ଧା ବଢ଼ା ହଉଥିଲା। ଆମର୍ ଟେକ୍ନୋଲୋଜି ବଢ଼ଲା, ମଡ଼ର୍ଣ୍ଣ ଜମାନା ଆସିଗଲା, ତ ଗ୍ୟାସ୍ ଇଣ୍ଡକ୍ସନ୍ ହେଇକି ଆମେ ଚୁହ୍ଲାକେ ଭୁଲି ଯାଇଥିଲା। ଏଖେନ୍ ଫିର୍ ସେ ପୁରୁଣା ଯୁଗଟା ପଲେଇ ଆସିଲା, ଏଇ କାଠ ଚୁହ୍ଲା, କୋଇଲା ଚୁହ୍ଲା, ସେଇ ଗୋବରରେ ରନ୍ଧା ରୁନ୍ଧି ଏଛେନ୍ ହଉଛେ। ତ ଆଗେ କାଲେ ସେଇଟା ରାନ୍ଧିଥିଲେ, ତାଙ୍କର୍ ମାନଙ୍କର୍ ସବକର୍ ଦେହେଁ ପାହାଁ ସବୁ ଭଲ୍ ଥାଏ। ଏଖେନ୍ ଏଇ ଗ୍ୟାସ୍ ଇଣ୍ଡକ୍ସନ୍ରେ ରାନ୍ଧି ବାଢ଼ିକିରି ଆମେ ଯେନ୍ ଖାଉଛୁଁ, ସେଥିରେ କେତେ କାଣା ହଉ। ମାନେ ଆମର୍ ନେଚର୍ ସାଙ୍ଗେ ମିଶିକି ରହେମା, ସେତ୍କି ଆମର୍ ଲାଗି ଭଲ୍ ଏ। ତ ଚାଲୁନ୍ ରାନ୍ଧମା ଟିକେ। ନନଭେଜ୍ ମାନଙ୍କର୍ ଲାଗି ତ ଚିକେନ୍ ହେବା, ଆଉ ଭେଜ୍ ମାନଙ୍କର୍ ଲାଗି ଆଜି ଲେଟୁଆ ଭାଜି ଟିକେ ରାନ୍ଧଲୁ। ଲେଉଟିଆ ଭାଜି ଆଣିଥିଲେ ବଜାରରୁ ବାପା। ସେଟାକେ ସଫା ସୁତର କରିକି ପିଆଜ ଦି ଭାଜିଦେବ ହେଲେ ଭଲ୍ ଲାଗ୍ସି। ଆଉ ପଛେ ଯଦି ଟିକେ ହେଇଗଲା ପରେ ଲେସୁନ୍ ଟିକେ ଯଦି ଡେମିକି ଦେଇଦେବ ହେଲେ ତାର୍ ଯେନ୍ ଆଏସି ସ୍ମେଲ୍ଟା ବହୁତ ବଢ଼ିଆ ଲାଗ୍ସି, ମହକନ୍ ଲେସୁନ୍ର। ଟମାଟର୍ ଦେଇକରି ରାନ୍ଧିଦେବ। ତ ଆଉ ଭେଣ୍ଡି ଟିକେ ମୁଇଁ ଏଇ ଟିକେ କରି ଟାଇପ୍ର ମାନେ ରାନ୍ଧବି, ଭେଣ୍ଡି ଟିକେ ରହିଯାଇଛେ। ତ ଏଇଟା ହେବା ଆମର୍ ନନଭେଜ୍ ଭେଜ୍ ମାନଙ୍କରଟା, ଆଉ ନନଭେଜ୍ ମାନଙ୍କର ଚିକେନ୍। ତ ଦେଖୁନ୍, ଏଛେନ୍ ଟିକେ ଚିକେନ୍ ବନାମା ଚୁହ୍ଲାତେ। ତ ଏଇଟା ତ ମୁଇଁ ଇଆଡ଼େ ମସଲା ରେଡ଼ି କରୁଥିଲି, କଷୁଥିଲି କହୁନ୍, ତ ମା ସେଇଟା ଧୁଇ ଧୁଆ କରି ଆଣିଦେଲେ। ତ ଏଖେନ୍ ସେଟାକେ ମୁଇଁ ଭାଜିଦେବି। ଆଉ କାଣା ତ ବତାବି, ଆପଣମାନେ ତ ଡେଲି ସଣ୍ଡେ କେ ସଣ୍ଡେ ଦେଖୁଛନ୍ ଭେଜ୍ ଆମର୍ ନନଭେଜ୍ କେନ୍ତା କାଣା ବନଉଛୁଁ। ତ ଚୁହ୍ଲାରେ ଟିକେ ୟୁନିକ୍ ତ ହେନ୍ତା କିଛି ନି, ଆମର୍ ସୁନ୍ଦରଗଡ଼ିଆ ଓଡ଼ିଆ ମାନଙ୍କର୍ ହିସାବ ଥି ଆମେ ରାନ୍ଧସୁଁ ନର୍ମାଲ୍। ଆପଣମାନକେ କେନ୍ତା କାଣା ଲାଗ୍ସି ବତାବେ ଟିକେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ନୂଆ କିଏ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ତ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଯିବା ଆଉ ଆପଣମାନେ ମୋର୍ ଭିଡ଼ିଓ ସବୁ ଦେଖିପାରିବେ। ଚୁହ୍ଲାତି କାଣା ହେସି, ତାର୍ ଚୁହ୍ଲାତି ରାନ୍ଧବ ହେଲେ ମତେ ଟିକେ ଅସୁବିଧା, କାଣା କି ମୁଇଁ ଟିକେ ନି ଜାନେ, ଏଥର ଏଥର ଏଇଟା ଶିଖୁଛେଁ। ନା ମା ଘରେ ମୁଇଁ ରାନ୍ଧୁଥିଲି କି ନା ଶ୍ୱଶୁର ଘରେ କହୁନ୍। ଏଖେନ୍ ଟିକେ ଅସୁବିଧା ହେଲା ଏସବୁ ବେଲେ ଏଛେନ୍ ଚୁହ୍ଲାତି ରନ୍ଧା ହଉଛେ। ଗ୍ୟାସ୍ ଥି ରାନ୍ଧୁଛୁଁ, ଫିର୍ ବି ମାନେ ବାଇଚାନ୍ସ କେତେବେଲେ ଏମର୍ଜେନ୍ସି ଲାଗି ଗ୍ୟାସ୍ଟା ରଖା ହେଇଛେ। ଆଉ କାଠ ଅଛି ଯେହେତୁ, ତ କାଞ୍ଚି ବେକାର କର୍ମା କହିକିରି ଚୁହ୍ଲାତି ରନ୍ଧା ରନ୍ଧି କରୁଛୁଁ। ତ ମୁଇଁ ଟିକେ ଭଲ୍ ଜଲେଇ ନି ଜାନେ କହୁନ୍, ଯଦି ଲିଭିଗଲା ହେଲେ ଫୁକି ଫୁକି ମୋର୍ ହାଲତ ଖରାପ ହେଇସି। ତ ସେଥିର୍ଲାଗି ମୋର୍ ଟିକେ ରନ୍ଧା ରନ୍ଧି ବହୁତ ଲେଟ୍ ହେଇସି। ଆଉ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ ଆଉ ଠିକ୍ସେ ଆଉ ଭିଡ଼ିଓ ସେୟାର କରିନି ବାର ବାର। ଆଉ ସାଙ୍ଗମାନେ, ମୁଇଁ ନୋଟିସ୍ କଲି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସର୍ଟସ୍ ବି ଦେଖୁଛନ୍, ତ ଦେଖିକି ପଲେଇ ଯାଉଛନ୍। ସାଙ୍ଗମାନେ, ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିବେ ବେଲେ ଆହୁରି ଭଲ୍ ଭଲ୍ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଚାଲୁନ୍ ଚିକେନ୍ ବନାମା। ଦେଖୁନ୍, ହେଇ ଅଦା, ଲେସୁନ୍, ପିଆଜ ଆଉ ଯେନ୍ ମସଲା ଥିସି ଗୁଟାଟା, ସେସବୁ ଦେଇକି ପେଷ୍ଟ ବନେଇଥିଲୁ। ଆଉ ସେଇଟା ତେଲ୍ ଦେଇକରି ପିଆଜ ସାଙ୍ଗେ ଭାଜିକରି ଏଇଟା ମସଲାକେ ମୁଇଁ ଭାଜିଦେଲିନ। ଆଉ ତାପରେ ମସଲା ଟିକେ 50% କେତେ ଭାଜି ହେଇଗଲା ପରେ ସେଥି ଦେଇଦେବ ଟମାଟର। ହେଲେ ଟମାଟର ସାଙ୍ଗେ ମସଲାଟା ଠିକ୍ ସିଝିଯିବା ଆଉ ହେଇଯିସି। ମୁଇଁ ପ୍ରାୟ ଗୋଟା ଟମାଟର, ମାନେ ଟମାଟର କାଟିକି ହିଁ ଦେସି, ପେଷ୍ଟ ନି କରେ। ଏନ୍ତା ଦେଲେ ଭଲ୍ ଲାଗ୍ସି। ପେଷ୍ଟ ଦେଇଦେବ ଗ୍ରାଇଣ୍ଡରରେ ହେଲେ ଟିକେ ମାନେ ଭଲ୍ ନି ଲାଗେ ମତେ। ତ ମୁଇଁ ଏମିତି କାଟିକରି ହିଁ ମସଲା ସାଙ୍ଗେ ଖେଚି ଦେସି, ହେଲେ ଭଲ୍ ଲାଗ୍ସି। ସେଟା ହେଇଗଲା ପରେ ସେନୁ ମୁଇଁ ମାଂସକେ ଦେଇଦେବି। ଆଉ ଢାପି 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 ମାନେ ମସଲାକେ ଭାଜ୍ବ ହେଲେ ଭଲ୍ ହେସି। ତାର୍ ମସଲାର କଲର୍ ଯେତେବେଲେ ଟିକେ ମାନେ ଗାଢ଼ା ରେଡ଼୍ ଆସିଯିବା ହେଲେ ମସଲା ହିଁ, ମାନେ ଆମର୍ ଚିକେନ୍ ହଉ ମଟନ୍ ହଉ, ତାର୍ ହିଁ ମେନ୍ ଜିନିଷ୍ ହେ ମସଲା। ତ ମସଲାକେ ଭଲସେ ଯେତେ ଭାଜ୍ବ ହେତ୍କି ଟେଷ୍ଟ ଆଏସି। ଆମର୍ କିଚେନ୍ଟା ଅଲଗା ଆଡ଼େ ଆଉ ଅଛେ ଆଉ ଚୁହ୍ଲାଟା ଅଲଗା ଆଡ଼େ। ତ ସେନୁ ସାମାନ ଆନବ, ଇତି କରବ, ସେ କରବ ନୁ ଟାଇମ୍ଟା ଏନ୍ତେ ହେଇଯିସି। ତ ଦେଖୁନ୍ ଦେଖୁନ୍ କେତେବେଲେ 12 1 ବଜିସି ଆଉ ଜାନି ନି ହୁଏ। ଆଉ ଏଖେନ୍ ତ ମୁଇଁ ଛୁଆକେ ସ୍କୁଲ୍ନେ ରହିଯାଉଛେଁ, ତାନେ ଟିକେ ମାନେ ଅଭ୍ୟାସ ହେବାର୍ ତକ୍। ତ ସ୍କୁଲ୍ନୁ ଆସ୍ବ, ଫିର୍ ରନ୍ଧା ରୁନ୍ଧି କରବ ଆଉ।
ତ ଟାଇମ୍ ଦେଇ ନି ପାରବାର୍ ସାଙ୍ଗମାନେ, ସେଥିର୍ଲାଗି ମୁଇଁ ଟିକେ ସରି ଅଛେଁ। ଧୀରେ ଧୀରେ ଟିକେ ମୁଇଁ ସବୁ ମ୍ୟାନେଜ୍ ହେଇଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ବି ଟିକେ କମେଣ୍ଟରେ ଜରିଆରେ ବତଉନ୍ କି ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, କେନ୍ତା ନି, ଆଉ କିଛି ନୂଆ କିଛି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ କେନ୍ ଟାଇପ୍ର କି କିଛି ଟପିକ୍ ବତେଇଲେ ମୁଇଁ ଆପଣମାନକେ ସେଇ ଟାଇପ୍ର ଭିଡ଼ିଓ ମୁଇଁ ସେୟାର କରିବି ଆପଣମାନଙ୍କର ସାଙ୍ଗେ। ତ ମୋତେ ଟିକେ ସପୋର୍ଟ କରୁନ୍ ସାଙ୍ଗମାନେ ଆଉ ସବସ୍କ୍ରାଇବ୍ କରୁନ୍। ତ ଆମର୍ ରନ୍ଧାରନ୍ଧି ଦେଖୁନ୍, ଏଇଟା ମସଲା ମୁଇଁ କଷି, ମାନେ ଟାଇମ୍ ଲାଗ୍ସି ଟିକେ ମସଲା ଟିକେ ଭଲ୍ କଷବାର୍ ଲାଗି। ତ ମୁଇଁ ମସଲାକେ ହେନ୍ତା ଦେଖୁନ୍ କଷିଥିଲି, ଢାପି ଢୁପି ଢାପି ଢାପି କଷିଛେଁ। ଆଉ ଏଇଟା ଦେଖୁନ୍, ଲାଷ୍ଟ ଟାଇମ୍ ଦେଖ, ଟମାଟର କେନ୍ତା କେଚି ଦେବ ହେଲେ ସେଥିରେ ମସଲା ସାଙ୍ଗେ ପୁରା ଭାଜି ହେଇଯାଇସି। ଦେଖୁନ୍, ତାର କଲର୍ ବି ପୁରା ଚେଞ୍ଜ ହେଇଗଲାନ। ତ ପେସେନ୍ସରେ ଟିକେ ଟାଇମ୍ ଲଗେଇକିରି ମସଲାକେ ଯେତ୍କି ଭଲ୍ ଭାଜ୍ବ ସେତ୍କି ଭଲ୍ ଲାଗ୍ସି। ତ ଏଇଟା ମସଲା ଟିକେ ହେଇଗଲା ପରେ ସେଥି ମୁଇଁ ଚିକେନ୍ ମସଲା ଆଉ ଗରମ ମସଲା, କାଶ୍ମୀରୀ ମର୍ଚି ହେନ୍ତା ଟିକେ ଦେଇଦେବ ଆଉ ମସଲା ରେଡ଼ି ହେଇଗଲା। ତା ଦେଇଦେମା ଯେନ୍ ମାଂସକେ। ମାଂସକେ ବି ଏଖେନ୍ 5-10 ମିନିଟ୍ ଯଦି ଟାଇମ୍ ଅଛି ତ ଭାଜିଦେବ ବୋଲେ ଭଲ୍ ହେସି। ମାନେ ମସଲା ଭିତରକେ, ସରି, ମାଂସ ଭିତରେ ମସଲାଟା ମାନେ ବଢ଼ିଆ ପଶିବା ଆଉ ବଢ଼ିଆ ଟେଷ୍ଟ ଆଏସି। ଆଉ ଭିତରଟା ମାନେ ହ୍ୱାଇଟ୍ ଦେଖା ନେଇଯାଏ ବେଶୀ ଭାଜବ ବେଲେ, ଆଉ ଭଲ୍ ଲାଗ୍ସି କହୁନ୍, ଟେଷ୍ଟ ଆଏସି। ମସଲା ଟିକେ କଷି ହେଇଗଲା ପରେ ଦେଇଦେଲା ମାଂସ, ଆଉ ମାଂସକେ ବି ଏନ୍ତା ଆମେ କଷିଦେମା। ଦେଖୁନ୍, ଏଖେନ୍ ଟିକେ ଟିକେ ପାନି ବାହାରି ଯାଉଛି। ମସଲା ଯେନ୍ ନୁନ୍ଟା ଥିଲା ଆଉ ମାଂସର ପାନି ହେଇକିରି ଆଉ ପାନି ଦେଇ ନି ଲାଗେ, ସେଟା ହିଁ ସେଥିରେ ଏନ୍ତା ଭାଜିଦେବ। ଯେତ୍କି ମାନେ ଭଲ୍ ଭାଜୁଥିବ ସେଟା ସିଝି ଯାଇସି ସେମିତି। ତ ଆଜି ଆମେ ଟିକେ କଷା କରୁଛୁଁ, ମାନେ ଆଜି ଭଜା ଟିକେ ଖାଇବାର୍ ବେଶୀ ମନ୍ ଲାଗୁଥିଲା ମୋର୍। ତ ଖରା ବି ଦେଖୁନ୍ ଆସି ଯାଇଥିଲା, ମାନେ ସୁବିଧା ଏଛେନ୍ ଟିକେ ନିନ, କାଁଜେ ଘର୍ ବନାଟା ଆମର୍ କମ୍ପ୍ଲିଟ୍ ନାଇଁ ହୁଏ। କେବେ ସେ କମ୍ପ୍ଲିଟ୍ ହେବା ଯେ ନି କହୁନ୍। ଯେବେନୁ ଇ ଘର୍ ବନା ଷ୍ଟାର୍ଟ ହେଲାନ ଆମର୍, ଆଉ ନି କହ ଯେନ୍ ଅସୁବିଧା ହଉଛେ ଯେ ରନ୍ଧା ବଢ଼ାନୁ ନେଇକରି ରହା ବସା, ସେ କୁନୁଆ ପାଇ ସବୁଥିରେ ଅସୁବିଧା। ନି କହେସନ୍ କାଏଁ, କଷ୍ଟ କଲେ କୁଷ୍ଠ ମିଲ୍ସି, ଆଉ କିଛି ପାଇବାର୍ ଲାଗି କିଛି ହରାବାର୍ ଲାଗି ମାନେ କିଛି ପାଇବାର୍ ଲାଗି ହେଲେ କିଛି ହରାବାର୍ ଲାଗି ପଡ଼୍ସି ସେମିତି। ତ ଯେତେବେଲେ ନୂଆ ଘର୍ ନି ଆଏବା, ସେଥିର୍ ଲାଗି ଆମ୍କେ ଟିକେ ଷ୍ଟ୍ରଗଲ୍ କରି ପଡୁଛେ। ତ ନୂଆ ଘର୍ ଆସି ହେଇଯିବା ପରେ ତ ଖୁସିଟା ତ ଡବଲ୍ ହେଇଯିବା ନା। ତ ସେମିତି ଏ ମାନେ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ତ ଲାଗି ରହୁଛେ। ତ ଦେଖୁନ୍, ଚିକେନଟା ତ ମୋର୍ ହେଇଗଲା। ତ ଯେନ୍ ମୁଇଁ କହୁଥିଲି ଭେଣ୍ଡି ଟିକେ ରହିଯାଇଥିଲା, ତ ଭେଣ୍ଡି ଟିକେ ରହିଯାଇଥିଲା, ତ ମୁଇଁ ସେଟାକେ ତରକାରୀ ଲେଖେ ଟିକେ କରିଦେବି। ମସଲାଟା ବଚି ଯାଇଥିଲା, ତ ସେଥିରେ ମୁଇଁ ଏଟାକେ ଭାଜିଦେବି। ଭେଣ୍ଡିକେ ଟିକେ ଛୋଟ ଛୋଟ କରି କାଟି ଦେଇଛେଁ ଆଉ ସେଟାକେ ମୁଇଁ ତେଲରେ ଯେନ୍ ଭାଜିଦେବି ଆଉ ସେଟା ମସଲା ମୁଇଁ ଯେନ୍ତା ତରକାରୀ ରାନ୍ଧସୁଁ ସେମିତି ମୁଇଁ ଭାଜିଦେବି ଆଉ ଟିକେ ଜୁଲଜୁଲିଆ ଲେଥଲେଥିଆ ସେ ଟାଇପ୍ର ବନାବି। ତ ଦେଖୁନ୍, ମୁଇଁ କେନ୍ତା ଭାଜି ଦଉଛେଁ। ମାଂସର ଯେନ୍ ମସଲା ମୁଇଁ ବନେଇଥିଲି ସେଟା ଟିକେ ବଚି ଯାଇଥିଲା, ତ ସେଟା ଯଦି ରହିଯିବା ହେଲେ ଫିର୍ ଖରାପ ହେଇସି। ଯେନ୍ ଖରା ମାସ ଆସିଲାନ ନି ରହେ, ଫ୍ରିଜ୍ ରଖିଲେ ବି ଟିକେ ଅଲଗା ସ୍ମେଲ୍ ଆଏସି। ତ ମସଲାକେ ନି ରଖେଁ କହିଲି, ଆଉ ଏଇଟା ଭେଣ୍ଡିକେ ମୁଇଁ ବନେଇଦେସି ଟିକେ ଭେଣ୍ଡି ତରକାରୀ ଟାଇପ୍ର କହିଲି, ଆଉ ଏମିତି ବନେଇଦେଲୁ। ତ ଆଜିର ଭିଡ଼ିଓଟା ଆମର ଏତ୍କି ଥିଲା। ସମସ୍ତେ ମସ୍ତ ମସ୍ତ ମଜା କରିକରି ଖାନା ପିନା କଲୁ। ଆଉ ସଣ୍ଡେ ଯେହେତୁ ଅଛେ, ତ ବାବୁର ଛୁଟି ଅଛେ, ତ ସେ ତାର ବଦମାସି ଆଉ କାଣା କହିବି, ଆପଣମାନେ ତ ସବେ ଦେଖୁଛନ୍ କେନ୍ତା କାଣା ବଦମାସି କର୍ସି। ଆଉ ଇ ଘର୍ ବନା ହଉଛେ ବେଲେ ସେନ ପାଏନ୍ ବାଏଲ୍ ଇଟା ସିମେଣ୍ଟ ଯାହା ବି ଅଛେ, ସେ ତାର୍ ସବୁବେଲେ ସେନ ଖେଲା ଖୁଲି କରୁଛେ। ତ କେତେବେଲେ ତାର୍ ଆଉ ନାକ୍ ବନ୍ଦ ନି ହେବାର୍, ପାଏନ୍ ବାହାରୁଛେ, ସର୍ଦି ହଉଛେ କହନ୍। ଥଣ୍ଡା ବାଏଲ୍ ମାଏଟ୍ ଖେଲଲେ କେନ୍ତା ହେସି ଆପଣମାନେ ତ ଜାଣିଥିବେ। ଆଉ ଦେଖୁନ୍, ଏଇଟା ଏଇ ଅବସ୍ଥା କରୁଛେ। ହଁ, ମୁଇଁ କହି ଭୁଲି ଯାଇଥିଲି, ଚୁହ୍ଲାତେ ଯେତେବେଲେ ରାନ୍ଧୁଛୁଁ ତ ଟିକେ ଟମାଟର, ଭେଣ୍ଡି, ବାଇଗଣ ଏସବୁ ଟିକେ ପୋଡ଼ା ଖାଇଲେ କେନ୍ତା ସ୍ୱାଦ ଲାଗ୍ସି। ତ ଚିକେନ୍ ହେଇଥିଲା, ଫିର୍ ବି ମୁଇଁ ଟିକେ ଟମାଟର ପୋଡ଼ି ପକାଲି ଆଉ ଖାଇ ପକାଲି। ତ ଆପଣମାନକେ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ନୂଆ କିଏ ଦେଖୁଥିଲେ ସବସ୍କ୍ରାଇବ୍ କରବାର୍ ଲାଗି। ତ ଫିର୍ ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।